ଗ୍ରାମାଞ୍ଚଳ ଲୋକମାନଙ୍କର ଯାତାୟତର ସୁବିଧାପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରୀ ଜାଗାକୁ କେତେକ ବ୍ୟକ୍ତି ଜବରଦଖଲରେ ନେବା ହେତୁ ବର୍ଷା ଜଳ ପକ୍କାସଡକ ଉପରେ ଜମି ରହିବା ଫଳରେ ଯାତାୟାତରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ବନ୍ତ ସଦରମହକୁମାସ୍ଥିତ ଦୁର୍ଗାମଣ୍ଡପଠାରୁ ମାହାନ୍ତି ସାଇ ଦେଇ ମହତାବ ମଇ ବିଦ୍ୟାଳୟ ନିକଟରେ 53 ନମ୍ବର ରାଜ୍ୟ ରାଜପଥ ସହିତ ସଂଯୋଗ ହୋଇଥିବା ଓ ରାସ୍ତାର ଉଭୟ ପାର୍ଶ୍ୱରେ କେତେକ ବ୍ୟକ୍ତି ନିଜ ସ୍ୱାର୍ଥ ହାସଲ ପାଇଁ ଜବରଦଖଲ କରିବା ଫଳରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ମାସ ମାସ ଧରି ରାସ୍ତା ଉପରେ ଜମି ରହୁଥିବା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତର 8 ନମ୍ବର ୱାର୍ଡ଼ରେ ବସବାସ କରୁଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଚଳପ୍ରଚଳରେ ସୁବିଧା ପାଇଁ କିଛି ବର୍ଷ ପୂର୍ବରୁ ପ୍ରଶାସନ ପକ୍ଷରୁ ସରକାରୀ ଅର୍ଥ ବ୍ୟୟରେ ପକ୍କା ରାସ୍ତାରେ ପରିଣତ କରାଯାଇଥିଲା। ମାତ୍ର ଗ୍ରାମରେ କେତେକ ଖଳପ୍ରକୃତିର ଲୋକ ରାସ୍ତାର ଉଭୟ ପାର୍ଶ୍ୱ ସରକାରୀ ଜମିକୁ ଜବରଦଖଲ କରିବା ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ଜମି ରହୁଛି। ଫଳରେ ବର୍ଷା ଋତୁରେ ପରିବେଶ ସନ୍ତସନ୍ତିଆ ରହିବା ଯୋଗୁଁ ଗ୍ରାମବାସୀମାନେ ବିଭିନ୍ନ ସଂକ୍ରାମକ ରୋଗର ଆକ୍ରାନ୍ତ ହେଉଛନ୍ତି। ସେହିପରି ଗ୍ରାମରେ ଛୋଟ ଛୋଟ ପିଲାମାନେ ରାସ୍ତା ଉପରେ ଜମି ରହୁଥିବା ପାଣିରେ ପଶି ବିଦ୍ୟାଳୟକୁ ଯାଉଥିବା ବେଳେ ଗ୍ରାମର ଅଞ୍ଜଳି ମହାନ୍ତିଙ୍କ ଘରେ ଚଳିତ ଲଘୁଚାପ ବର୍ଷାରେ ବର୍ଷା ଜଳ ପଶିଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ପରିବାରଙ୍କ ଘରେ ପାଣି ପଶିଯିବା ଯୋଗୁଁ ଅଞ୍ଚଳିକ ଦୁଇ ପୁଅ, ଦୁଇ ବୋହୂ, ତାଙ୍କ ସମେତ 6 ଜଣ ପରିବାର ହନ୍ତସନ୍ତ ଅବସ୍ଥାରେ ଥିବାବେଳେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନି। ଏହି ସମସ୍ୟା ପ୍ରତିବର୍ଷ ବର୍ଷା ଋତୁରେ ଗ୍ରାମବାସୀ ସମାନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସମାଧାନ ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ବ୍ଲକ ଓ ତହସିଲ ପ୍ରଶାସନରେ ଦ୍ୱାରସ୍ଥ ହେଉଥିଲେ ସୁଫଳ ପାଇପାରୁନାହାନ୍ତି। ବ୍ଲକ ସଦର ମହକୁମାସ୍ଥିତ ଉକ୍ତ ବସ୍ତିବାସିନ୍ଦାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆଖି ବୁଜିଦେଇଥିବା ବେଳେ ଦୂରଦୂରାନ୍ତ ଗାଁ ଗହଳିରେ ଥିବା ଏପରି ସମସ୍ୟା ବହୁଳ ଜରାଜୀର୍ଣ୍ଣ ରାସ୍ତା ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ କି ପଦକ୍ଷେପ ନେଉଥିବ, ତାହା ଜଳ ଜଳ ଦେଖାଯାଉଛି। ତେବେ ଯୁଦ୍ଧକାଳୀନ ଭିତରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନେଜ୍ ସମସ୍ୟାକୁ ପ୍ରଶାସନ ତୁରନ୍ତ ସମାଧାନ ନ କଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.